ଏଣିକି ରାଜ୍ୟରେ ସମସ୍ତ ପ୍ରକାରର ସରକାରୀ ସୁବିଧା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ସରକାରୀ ପ୍ରମାଣପତ୍ର ପାଇବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛି। ସେବା ପ୍ରଦାନକୁ ସୁଗମ କରିବା, ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ପରିଚୟ ପ୍ରମାଣ ଭାବରେ ଆଧାର ମାଧ୍ୟମରେ ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରି ସିଧାସଳଖ ଲାଭ ହସ୍ତାନ୍ତର ସୁନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ଜାତି, ଆୟ, ଆଇନଗତ ଉତ୍ତରାଧିକାରୀ, ଜମି ରେକର୍ଡ ଏବଂ ପଞ୍ଜୀକରଣ ସହିତ ପ୍ରମାଣପତ୍ର ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନଙ୍କୁ ଏବଂ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରିବାକୁ ପଡ଼ିବ। ଏହାକୁ ସହଜ କରିବା ପାଇଁ ବିଭାଗ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଆଉ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ତଥା କୌଣସି କେନ୍ଦ୍ର ନଥିବା ଅଞ୍ଚଳରେ ଆଧାର ପଞ୍ଜୀକରଣର ସୁବିଧା ପ୍ରଦାନ କରିବ। ଆଧାର ନମ୍ବର ନିର୍ଦ୍ଧାରିତ ନ ହେବା ପର୍ଯ୍ୟନ୍ତ ଆବେଦନକାରୀମାନେ ସେମାନଙ୍କର ଆଧାର ପଞ୍ଜୀକରଣ ପରିଚୟ ସ୍ଲିପ୍ ସହିତ ପାନ୍ କାର୍ଡ଼, ପାସପୋର୍ଟ କିମ୍ବା ଭୋଟର ପରିଚୟପତ୍ର ଭଳି ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଡକ୍ୟୁମେଣ୍ଟ ବ୍ୟବହାର କରିପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଣିକି ରାଜ୍ୟରେ ସମସ୍ତ ପ୍ରକାରର ସରକାରୀ ସୁବିଧା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ସରକାରୀ ପ୍ରମାଣପତ୍ର ପାଇବା ପାଇଁ ଆଧାରକୁ ବାଧ୍ୟତାମୂଳକ କରିଛି। ସେବା ପ୍ରଦାନକୁ ସୁଗମ କରିବା, ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ପରିଚୟ ପ୍ରମାଣ ଭାବରେ ଆଧାର ମାଧ୍ୟମରେ ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରି ସିଧାସଳଖ ଲାଭ ହସ୍ତାନ୍ତର ସୁନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ଜାତି, ଆୟ, ଆଇନଗତ ଉତ୍ତରାଧିକାରୀ, ଜମି ରେକର୍ଡ ଏବଂ ପଞ୍ଜୀକରଣ ସହିତ ପ୍ରମାଣପତ୍ର ପାଇଁ ଆବେଦନ କରୁଥିବା ବ୍ୟକ୍ତିମାନଙ୍କୁ ଏବଂ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରିବାକୁ ପଡ଼ିବ। ଏହାକୁ ସହଜ କରିବା ପାଇଁ ବିଭାଗ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଆଉ ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ତଥା କୌଣସି କେନ୍ଦ୍ର ନଥିବା ଅଞ୍ଚଳରେ ଆଧାର ପଞ୍ଜୀକରଣର ସୁବିଧା ପ୍ରଦାନ କରିବ। ଆଧାର ନମ୍ବର ନିର୍ଦ୍ଧାରିତ ନ ହେବା ପର୍ଯ୍ୟନ୍ତ ଆବେଦନକାରୀମାନେ ସେମାନଙ୍କର ଆଧାର ପଞ୍ଜୀକରଣ ପରିଚୟ ସ୍ଲିପ୍ ସହିତ ପାନ୍ କାର୍ଡ଼, ପାସପୋର୍ଟ କିମ୍ବା ଭୋଟର ପରିଚୟପତ୍ର ଭଳି ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଡକ୍ୟୁମେଣ୍ଟ ବ୍ୟବହାର କରିପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି।